ଧାରଣା, ସମ୍ୟକ ଧାରଣା ନଥିଲା ମୁଁ ହ୍ୟାଣ୍ଡସମ୍ ବୋଲି। ଆମେ ଭାବୁଥିଲୁ ଗୋଟେ ଆଦିବାସୀ ଜାଗାରୁ ଆସିଛୁ, ଆଦିବାସୀ ଲୋକ, କାମ କରିବା, ଖଟିବା, ଘରକୁ ଯିବା। ଅଭିନେତା ହେଇନଥିଲେ ଗୋଟେ ଚାଷୀ ଫାଷୀ ହେଇଥାନ୍ତି ଆଉ ଚାଷ କରିଥାନ୍ତି। ଆଉ ସେଥିରେ ଡ଼ିସାଇଡ଼ କରିଥିଲି ମୁଁ ତାକୁ ହିଁ ବାହାହେବି, ଆଉ ବାହା ହିଁ ହେଲି।
ସାର୍, ପ୍ରେମ ହେଉଛି ଶାଶ୍ୱତ ଏବଂ ଚିରନ୍ତନ। ଯେତେବେଳେ ଆପଣ ଅପରାଜିତା ମ୍ୟାଡ଼ାମକୁ ପ୍ରଥମେ ଦେଖିଥିଲେ ସାର୍, କ'ଣ କହିଥିଲେ?
ସେଥିରେ ଡ଼ିସାଇଡ଼ କରିଥିଲି ମୁଁ ତାକୁ ହିଁ ବାହାହେବି, ଆଉ ବାହା ହିଁ ହେଲି।
କିନ୍ତୁ ସାର୍, ମ୍ୟାଡ଼ାମ ଆପଣଙ୍କୁ 5 ବର୍ଷ ଜଗେଇ ଦେଇଥିଲେ।
ତାର ସୁବିଧା ସୁଯୋଗ ନଥିଲା, କାରଣ ଆମର ତ ଗୋଟେ ସୋର୍ସ ଅଫ୍ ଇନକମ୍ ରହିବା ଦରକାର ନା। ଆଉ ମୁଁ ତାପରେ ତ ଚାକିରି କଲିନି କିଛି, କି କେଉଁଠି ବ୍ୟାଙ୍କ ଫ୍ୟାଙ୍କରେ ବି ଜଏନ୍ କଲିନି। ଏତେ ମୋର ସେମିତି ସୁବିଧା ସୁଯୋଗ ହେଉନଥିଲା, ମୁଁ ସେଥିପାଇଁ ଆପ୍ରୋଚ୍ କରିପାରିନଥିଲି ବାହା ହେବି ବୋଲି।
ସାର୍, ଯେତେବେଳେ ବାବୁଶାନ ଜନ୍ମ ହେଲେ ଏବଂ ଆପଣ ମଧ୍ୟ ଫିଲ୍ମ ଇଣ୍ଡଷ୍ଟ୍ରିରେ କାମ କରୁଥିଲେ ଏବଂ ଅପରାଜିତା ମ୍ୟାଡ଼ାମ ମଧ୍ୟ ଫିଲ୍ମ ଇଣ୍ଡଷ୍ଟ୍ରିରେ କାମ କରୁଥିଲେ, ସାର୍, କେମିତି ଟାଇମ୍ ମ୍ୟାନେଜମେଣ୍ଟ କରୁଥିଲେ? ଏପଟେ ପୁଅକୁ, ପୁଅର ଦାୟିତ୍ୱ, ସେପଟେ ମୁଭିର ଦାୟିତ୍ୱ, କେମିତି ସାର୍ ମ୍ୟାନେଜ୍ କରୁଥିଲେ?
ସେଥିରେ ଅପରାଜିତାକୁ କହୁଥିଲି ମୁଁ, ତୁ ଟିକେ କମ୍ ଫିଲ୍ମ କର, ମୁଁ କରେ, ଆଉ ଘରେ ପିଲାର ଯତ୍ନ ନେ, କାରଣ ମାଆ ମାନେ ବେଶୀ ଯତ୍ନ ନେଇପାରିବେ, ବାପା ମାନେ ନେଇପାରିବେନି। ମୁଁ ତାକୁ କହୁଥିଲି, ତୁ ଘରେ ଟିକେ ରେଷ୍ଟ ନେଇକି ପିଲାର ଯତ୍ନ ନେ, ମୁଁ ଯାଉଛି କାମ କରିବି ବୋଲି।
ସାର୍, ମ୍ୟାଡ଼ାମ ଆଉ ଆପଣଙ୍କ ଭିତରେ କିଏ ରାଗି?
ମୁଁ ରାଗି।
ସାର୍, ଯିଏ ଧରନ୍ତୁ ମ୍ୟାଡ଼ାମ ରାଗିଲେ, ଆପଣ କେମିତି ମନେଇଥାନ୍ତି?
ଚୁପ୍ ରହିଯାଏ। ତାପରେ ଡେଫିନେଟଲି ଯଦି ଭୁଲ କରିଥିବି, ଭୁଲଟା ସ୍ୱୀକାର କରିନି।
ସାର୍, ଯେତେବେଳେ ଆପଣଙ୍କ ପୁଅ ବାବୁଶାନ ଧୀରେ ଧୀରେ ଇଣ୍ଡଷ୍ଟ୍ରିକୁ ଆସିଲେ, କାହିଁକିନା ସେ ବହୁତ ପିଲାଟି ଦିନରୁ ବହୁତ ଭଲ ଗୀତ ଗାଉଥିଲେ ଏବଂ ତାପରେ ଯେତେବେଳେ ଆପଣଙ୍କ ପୁଅ ହିସାବରେ ଲୋକେ ତାଙ୍କୁ ଗ୍ରହଣ କଲେ, ବହୁତ ସାରା ହିଟ୍ ମୁଭି ମଧ୍ୟ ବାବୁଶାନ ଦେଲେ, ବାବୁଶାନଙ୍କ ପାଇଁ ସାର୍ କେତେ ଆପଣଙ୍କୁ ଗର୍ବ ଲାଗେ କି ଆପଣଙ୍କ ପୁଅ ମଧ୍ୟ ଷ୍ଟାର?
ଷ୍ଟାର ବୋଲି ମୋତେ ଗର୍ବ ଲାଗେନି। ଗୋଟେ ଭଲ ସିଙ୍ଗର ଥିଲା, ସେଥିରେ ମୋତେ ବହୁତ ଗର୍ବ ଲାଗୁଥିଲା। ଆମେ ଆକ୍ଚୁଆଲି ପିଲାଟି ଦିନରୁ ତାକୁ ଗୀତ ହିଁ ଶିଖଉଥିଲୁ, ଆଉ ଭଲ ଗୀତ ବି ଚେଷ୍ଟା କରୁଥିଲୁ ଆମେ ଦୁଇ ଜଣ ମିଶିକି ତାକୁ କେମିତି ଭଲ ସିଙ୍ଗର ହେବ। ଭଲ ସିଙ୍ଗରଟେ ହେଲା, ସେଥିରେ ଆମେ ଗର୍ବ କରୁଥିଲୁ ବହୁତ।
ଯଦି ଆପଣ ଅଭିନେତା ହେଇନଥାନ୍ତେ, ତାହେଲେ ଲାଇଫରେ ଆଉ କ'ଣ ହେବା ପାଇଁ ଆପଣଙ୍କର ଇଚ୍ଛା ଥିଲା?
ଅଭିନେତା ହେଇନଥିଲେ ଗୋଟେ ଚାଷୀ ଫାଷୀ ହେଇଥାନ୍ତି ଆଉ ଚାଷ କରିଥାନ୍ତି ଆଉ।
ସାର୍, ଯଦି ଚାଷ କଥା ଉଠେଇଲେ ତ କ'ଣ ଚାଷ କରିଥାନ୍ତେ?
ଯାହା ପସିବୁଲ୍ ମୋ ଦ୍ୱାରା ହେଇପାରିବ, ସେଇଟା କରିଥାନ୍ତି।
ସାର୍, ଯେତେବେଳେ ଆପଣ ଆପଣଙ୍କ ସାଙ୍ଗମାନଙ୍କ ସହିତ ଭେଟନ୍ତି ନିଜ ଗାଁରେ, ସାର୍, ସେତେବେଳେ ଆପଣଙ୍କୁ କେତେ ଖୁସି ଲାଗେ? କାହିଁକିନା ଆପଣ ଜଣେ ଓଡ଼ିଶାର ପରିଚିତ ସୁପରଷ୍ଟାର। ଯେତେବେଳେ
ସେ ପରିଚୟ ନେଇକି ମୁଁ କେତେବେଳେ ବି ମିଶେନି, କି ମୋ ସାଙ୍ଗରେ ମୋ ସାଙ୍ଗ କେହି ମିଶନ୍ତିନି। ସେତେବେଳେ ଗଲେ ହେଉଛି ବାରିପଦାର କୁନିଆ, ତାଙ୍କ ନିକନେମ୍ ଯାହା ତାଙ୍କୁ ଧରିକି ଡାକେ। ସେଇ ପରିଚୟରେ ଆମେ ପୁରା ସିଧା ବିନ୍ଦାସ ବାରିପଦା ହିସାବରେ ମିଶୁ, ଆଉ କିଛି ନାହିଁ ସେଠି ପରିଚୟ।
ସାର୍, ସମସ୍ତଙ୍କ ଜୀବନରେ ବହୁତ କିଛି ସ୍ମରଣୀୟ ମୁହୂର୍ତ୍ତ ଥାଏ ଏବଂ ଆଜି ବି ଯଦି ସେ ମୁହୂର୍ତ୍ତକୁ ଆମେ ମନେ ପକାଉ, ଲାଗେ କିଛି ସମୟ ପାଇଁ ସତରେ ଆମେ ସେଇ ଟାଇମ୍କୁ ଆମେ ଫେରି ଯାଇଛୁ। ତ ଆପଣଙ୍କ ଲାଇଫ୍ରେ ସେମିତି ଗୋଟେ ସୁନ୍ଦର ମୁହୂର୍ତ୍ତ ଯାହା ଆଜି ବି ଆପଣଙ୍କୁ ଜୀବନ୍ତ ଭଳି ଲାଗେ, କିଛି କହିବାକୁ ଚାହିଁବେ ଦର୍ଶକମାନଙ୍କୁ?
ମୁଁ ଭଗବାନଙ୍କୁ ଡାକୁଛି, ଆର ବର୍ଷ ଆରଥର ଯେତେବେଳେ ଜନ୍ମ ଦେବେ, ଯଦି ମଣିଷ ଜୀବନ ଦିଅନ୍ତି, ତାହେଲେ ସେଇ ବାରିପଦାରେ ଜନ୍ମ ଦେବେ ଆଉ ଗୋଟେ କଳାକାର କରିବେ।
ସାର୍, ଆପଣ ଯେତେବେଳେ ଫ୍ରି ଥାଆନ୍ତି, ଆପଣଙ୍କୁ କ'ଣ କରିବାକୁ ଭଲ ଲାଗେ?
ଫ୍ରି ଥିଲେ ଟିଭି ଦେଖେ, varieties of shows, not exactly ଯେ ମୋ ତାରକ ମେହତା କା ଉଲ୍ଟା ଚଷମାଠୁ ଆରମ୍ଭ କରିକି ସବୁ ଚ୍ୟାନେଲ୍, ନ୍ୟୁଜ୍ ସବୁ ଦେଖେ।
ସାର୍, ଆପଣ ଯେଉଁ ସମୟରେ ହିରୋ ହୋଇଥିଲେ, ଯେହେତୁ ଆପଣଙ୍କ ଭଳି ହ୍ୟାଣ୍ଡସମ୍ ହିରୋ କେହି ନଥିଲେ, ସାର୍, କେବେ ଜେଲସି ହେଇନି? ଆପଣ କାହା ଉପରେ କେବେ ରାଗି ନାହାନ୍ତି?
ନାଇଁ, ମୁଁ ଏ ବିଷୟରେ କୌଣସି ମୋର ମୁଁ ଗୋଟେ ଇଏ ମେଣ୍ଟେନ୍ କରୁଥିଲି। ମୋର ସେ ଧାରଣା, ସମ୍ୟକ ଧାରଣା ନଥିଲା ମୁଁ ହ୍ୟାଣ୍ଡସମ୍ ବୋଲି। ଆମେ ଭାବୁଥିଲୁ ଗୋଟେ ଆଦିବାସୀ ଜାଗାରୁ ଆସିଛୁ, ଆଦିବାସୀ ଲୋକ, କାମ କରିବା, ଖଟିବା, ଘରକୁ ଯିବା, ଏଇ ଚିନ୍ତାଧାରା ନେଇ ଧରିକି ଆସିଥିଲି। ଆଉ ତାପରେ ମୁଁ ଗୋଟେ ପ୍ରଥମ ଆକ୍ଟର ଯିଏକି ତିନିଟି ପିଢ଼ିର କାମ କରିଛି, ଯଥା ମାଇଥୋଲୋଜିକାଲ କରିଛି, ଆର୍ଟ ଫିଲ୍ମ କରିଛି ଏବଂ ଡିଫରେଣ୍ଟ ଡିଫରେଣ୍ଟ ଇଏର କାମ ମୁଁ କରିଛି।
ଉଦଣ୍ଡି ସୀତା ମୁଭିରେ ଗୀତ ଯେତିକି ସୁପର ଡୁପର ହିଟ୍, ଚଳଚ୍ଚିତ୍ର ମଧ୍ୟ ସୁପର ଡୁପର ହିଟ୍। ସାର୍, କେମିତି ଆପଣ ଏ ସୁଯୋଗ ଆପଣଙ୍କୁ କିଏ ଦେଇଥିଲେ? ସେହି ମୁଭିର କିଛି ଇନସିଡେଣ୍ଟ ସେୟାର କରିବେ?
ସେଇଟା ହେଉଛି ପିପିଲିର ରବି ସ୍ୱାଇଁ ଅଛନ୍ତି, ସିଏ ହେଉଛି ସୁଯୋଗ ଦେଇଥିଲେ। ସୁଯୋଗ ତ ଠିକ୍ ଏକ୍ଜାକ୍ଟ ନୁହେଁ, ତାଙ୍କୁ ମୁଁ ସୁଯୋଗ ଦେଇଥିଲି, କାରଣ ସେତେବେଳେ ସିଏ ବିଶେଷ କିଛି ଫିଲ୍ମ କରିନଥିଲେ, ଆମେ ବହୁତ ଫିଲ୍ମ କରିଥିଲୁ। ଆଉ ଆମେ କ୍ୟାସେଟଟା ବି ଦେଖିଥିଲୁ। ଆଉ କ୍ୟାସେଟ୍ ଦେଖି ସାରିଲା ପରେ ମୁଁ ତାଙ୍କୁ ଆପ୍ରୋଚ୍ କରିଥିଲି ଯେ ମୋତେ ରୋଲ୍ଟା ଦିଅନ୍ତୁ ବୋଲି।
ସାର୍, ଯେହେତୁ ଆପଣ ବହୁତ ସାରା ଗୀତ ଦର୍ଶକଙ୍କୁ ଭେଟି ଦେଇଛନ୍ତି, କିନ୍ତୁ ସାର୍, ଯଦି ଆପଣଙ୍କୁ ପଚରାଯାଏ କି ଆପଣଙ୍କର ସବୁଠାରୁ ଫେଭରେଟ୍ ଗୀତଟି କ'ଣ, ଯାହାକି ଆପଣ ଏକୁଟିଆ ଥିବା ସମୟରେ ହେଉ କିମ୍ବା ସମସ୍ତଙ୍କ ଥିବା ସମୟରେ ହେଉ ଆପଣ ନିଜେ ନିଜେ ଗାଇବାକୁ ଭଲ ପାଆନ୍ତି?
ମୋତେ ତ ମୋ ପ୍ରଥମ ପିକ୍ଚର ଗୀତ ଗୁଡ଼ିକ ବହୁତ ଭଲ ଲାଗେ, ଅଭିମାନ ପିକ୍ଚର। ତାପରେ ଫୁଲ ଚନ୍ଦନ ଗୀତ ବି ବହୁତ ଭଲ ଲାଗେ। ଆଉ ଏମିତି ବହୁତ ପିକ୍ଚର ଅଛି ଯାହାକି ଗୀତ ଗୁଡ଼ା ବହୁତ ସୁନ୍ଦର ହେଇଥିଲା। ଏଇ ଯେଉଁ ଆପଣ କହିଲେ ନା ସିନ୍ଦୁର ମଥାରେ ତୋର କି ଗୋରିଲୋ ଗୋରି, ଯାହା କନ୍ୟାଦାନ ପିକ୍ଚର ଇଏ, ସେଥିରେ ମ୍ୟୁଜିକ୍ ଡାଇରେକ୍ଟର ଥିଲେ ଅରୁଣ ମହାନ୍ତି। ତାପରେ ସିଏ ମୋଷ୍ଟ ପ୍ରୋବାବ୍ଲି ଆଉ ଗୋଟେ ଫିଲ୍ମର ମ୍ୟୁଜିକ୍ ଡାଇରେକ୍ସନ୍ ଦେଇଥିବେ, ଆଉ ତାପରେ କଲେନି। ଆଉ ତାଙ୍କ ସେ ପିକ୍ଚର ସବୁ ଗୀତ ମୋତେ ବହୁତ ଭଲ ଲାଗେ। ଏମିତି ବହୁତ ଗୀତ ଅଛି ମୋତେ ଭଲ ଲାଗେ ବହୁତ।
ଯଦି ଆମେ ଦେଖିବା, ଆପଣ ବହୁତ ହିରୋଇନଙ୍କ ସହିତ ମଧ୍ୟ କାମ କରିଛନ୍ତି, କିନ୍ତୁ ସାର୍, ଯଦି ଆମେ କହିବା କି କେଉଁ ହିରୋଇନଙ୍କ ସହିତ ଆପଣଙ୍କୁ କାମ କରିବା ପାଇଁ ଭଲ ଲାଗେ, ଆକ୍ଟିଂ କରିବା ପାଇଁ?
ମୋତେ ମହାଶ୍ୱେତା ରାୟ, ଅପରାଜିତା ମହାନ୍ତି, ଅନିତା ଦାସ ଆଉ ବେଙ୍ଗଲର ଯେଉଁ କିଛି ହିରୋଇନ୍ ଅଛନ୍ତି ତାଙ୍କ ସାଙ୍ଗରେ ବି କାମ କରିବା ପାଇଁ ମୋତେ ବହୁତ ଭଲ ଲାଗେ।
ସୁଟିଂ ସେଟ୍ରେ ଏମିତି କିଛି ହେଇଛି ଯାହାକି ଆପଣ ଯଦି ପଛ କଥାକୁ ଆମେ ଫେରିଯିବା, ଆପଣଙ୍କୁ ଏବେ ବି ମନେ ପକେଇଲେ ଆପଣଙ୍କୁ ବହୁତ ଖୁସି ଲାଗେ, ମଜା ଲାଗେ?
ନାଇଁ, ସେମିତି କିଛି ଇନସିଡେଣ୍ଟ ମୋ ପାଇଁ ଘଟିନି। ମୁଁ ଆସେ ପୁରା କହିଲି ଆପଣଙ୍କୁ, କାମ ସରିଲା, ପାସିଂ ଫେଜ୍, ଆଉ କିଛି ମନେ ପକାଏନି।
ସାର୍, ଆପଣଙ୍କ ବିଷୟରେ ଏମିତି ତିନୋଟି କଥା କୁହନ୍ତୁ ଯାହାକି ଆପଣ ଆଜି ପର୍ଯ୍ୟନ୍ତ କେଉଁ ଇଣ୍ଟରଭ୍ୟୁରେ କହିନାହାନ୍ତି।
ପ୍ରାୟତଃ ମୁଁ ଖୋଲା ଲୋକ, ଖୋଲା ହୃଦୟର ଲୋକ। ମୋତେ ଯିଏ ଯାହା କରିଛି, ମୋର ସେତେବେଳେ ଯାହା ମନେ ପଡ଼ିଛି ମୁଁ ନିଶ୍ଚିତ ଭାବରେ କହିଥିବି ଏବଂ ଆଜି ବି କହୁଛି। ମୋର ସେମିତି କିଛି ଲୁଚା ଛପା ନାହିଁ ଯେ ମୁଁ ଲୁଚେଇକି ଦେଇକି ଆପଣଙ୍କୁ ଭୁଲ ଭାଲ ଇଏ କହିଥିବି, ସେମିତି କିଛି ମୋର ନାହିଁ।
ସମସ୍ତଙ୍କ ପାଇଁ ପିଲାଦିନ ସମସ୍ତଙ୍କ ପାଇଁ ମେମୋରେବୁଲ୍ ହେଇଥାଏ। ଆପଣ ମଧ୍ୟ ଛୋଟ ଯେତେବେଳେ ଥିଲେ ସେ ସମୟରେ କିଛି ସାର୍ ଦୁଷ୍ଟାମି କରିଥିଲେ, ଯାହାକି ଆପଣଙ୍କୁ ସେ ଦୁଷ୍ଟାମି ପାଇଁ ଆପଣଙ୍କୁ ଗାଳି ଶୁଣିବାକୁ ପଡ଼ିଥିଲା କି ମାଡ଼ ଖାଇବାକୁ ପଡ଼ିଥିଲା, କିଛି ମନେ ଅଛି?
ଭୟଙ୍କର ଦୁଷ୍ଟ ଥିଲି ଆଉ ଅତି ସୁନ୍ଦର ଭାବରେ ଦୁଷ୍ଟାମି କରୁଥିଲି। ମୁଁ ଯେତେବେଳେ ଦୁଷ୍ଟାମି ନ କରୁଥିଲି, ମୋର ଯିଏ ଉପର ଭାଇ ତା ପାଇଁ ବେଶୀ ଦୁଷ୍ଟାମି କରିବା ପାଇଁ ପଡ଼ୁଥିଲା, କାରଣ ସିଏ କଳିଜାକୁ ଆଣିକି ଘରେ ପୁରେଇବ, ମୁଁ ଯାଇକି ବାଡ଼ାବାଡ଼ି ଯାହା କରିବା କଥା ମୁଁ କରୁଥିଲି। ଯେହେତୁ ଦୁର୍ବଳ ଥିଲି, କିନ୍ତୁ ଏସବୁ କାମରେ ମୁଁ ଧୁରନ୍ଧର ଥିଲି।
ସାର୍, ବର୍ତ୍ତମାନ ଯେଉଁ ନ୍ୟୁ କମର ଆସୁଛନ୍ତି ସେମାନଙ୍କ ପାଇଁ ଆଜିର ବାର୍ତ୍ତା କ'ଣ ରହିବ, କ'ଣ କହିବାକୁ ଚାହିଁବେ?
ସିନସିୟରଲି ମନ ଦେଇକି କାମ ପରିଶ୍ରମ କର, ନିଶ୍ଚିତ ଭାବରେ ଫଳ ପାଇବ। ଆଉ ଖାଲି ଯେ ଆଜି ସୁପରଷ୍ଟାର ହେଇଯିବି, ସିଏ ଷ୍ଟାର ହେଇଯିବି, ସେସବୁର ମନ ବିଲକୁଲ ସେପଟେ ନିଅନି। ପରିଶ୍ରମ କର, ଭଗବାନ ତୁମକୁ ନିଶ୍ଚିତ ଭାବରେ ସୁପରଷ୍ଟାର କରିବେ।
ସାର୍, ଆପଣ ଯେଉଁ ସମୟରେ ଚଳଚ୍ଚିତ୍ର କରୁଥିଲେ ସେ ସମୟରେ ଲୋକେ ସିନେମା ପ୍ରତି ଗୋଟେ ଆକର୍ଷଣ ଥିଲା। ଆପଣଙ୍କ ଅଭିନୟ ଦେଖି ଲୋକେ ଖୁସି ହେଉଥିଲେ, ଆପଣଙ୍କ ଅଭିନୟ ଦେଖି ଲୋକ କାନ୍ଦୁଥିଲେ ଏବଂ ଆପଣଙ୍କ ରୋମାଣ୍ଟିକ୍ ଅନ୍ଦାଜ ଲୋକଙ୍କୁ ବହୁତ ହୃଦୟକୁ ଛୁଇଁଥିଲା। କିନ୍ତୁ ସାର୍, ବର୍ତ୍ତମାନ ଆଉ ସେଇ ଚଳଚ୍ଚିତ୍ର ଜଗତ ପ୍ରତି ଲୋକଙ୍କର ଆଉ ସେତିକି ଭଲ ପାଇବା ନାହିଁ, ଯାହାଫଳରେ ଲୋକ ମାନେ ସିନେମାରୁ ବିମୁଖ ହେଉଛନ୍ତି। କାହିଁକି ଏଭଳିଆ ହେଉଛି ଏବଂ କ'ଣ ପରିବର୍ତ୍ତନର ଆବଶ୍ୟକତା ରହିଛି, ଯାହାହେଲେ ପୁଣି ଥରେ ଯେଉଁ ସମୟରେ ଦର୍ଶକଙ୍କର ଭିଡ଼ ରହୁଥିଲା ଏବଂ ଚଳଚ୍ଚିତ୍ର ପ୍ରତି ସେମାନଙ୍କର ଭଲ ପାଇବା ଥିଲା, ଆଜିକା ରେଟ୍ରେ ସାର୍ କମିଯାଉଛି କାହିଁକି?
ସେଥିପାଇଁ ମୁଁ କେବଳ ଯେ କଳାକାରକୁ ଦୋଷ ଦେବି ତା ନୁହେଁ, ମୁଁ ଦର୍ଶକଙ୍କୁ ବି ଦୋଷ ଦେବି। ତାଙ୍କର ସେମାନେ ଏତେ ହିନ୍ଦୀ ସିନେମା ଦେଖିଲେ, ଏତେ ତାଙ୍କ ମିଡ଼ିଆ, ପ୍ରତ୍ୟେକ ଦିନ ସେମାନେ ଟିଭିରେ ଦୁଇଟା ତିନିଟା ପିକ୍ଚର ଦେଖୁଛନ୍ତି। ଏବେ ବି ସେମାନେ ୱିକିପିଡ଼ିଆ ଖୋଲିଲେ ପିକ୍ଚର ଦେଖୁଛନ୍ତି। ଏଇ ଯେଉଁ ଦେଖି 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 ତାଙ୍କ ଚଏସ୍ଟା ଏତେ ବଡ଼ ହେଇଯାଇଛି ଯେ ଏ ଭିନ୍ନ ଭିନ୍ନ ଧରଣର ପିକ୍ଚର ଦେଖି ଦେଖି ସେମାନେ ଚାହୁଁଛନ୍ତି ଆମେ ଓଡ଼ିଆ ପିକ୍ଚର ସେମିତି ଭିନ୍ନ ଭିନ୍ନ ଧରଣର ହଉ। କିନ୍ତୁ ଆମ ପ୍ରଡ୍ୟୁସର ପାଖରେ ସେତିକି ପଇସା ନାହିଁ ସେମାନେ ଭିନ୍ନ ଭିନ୍ନ ଧରଣ କରିକି ପିକ୍ଚର କରିପାରିବେ ବୋଲି। କିନ୍ତୁ ଆଶା ବିଶ୍ୱାସ, ଏଇ ଦମନ ଆଉ ଇଏ ପରେ, ପ୍ରତୀକ୍ଷା ପରେ ଲୋକଙ୍କ ଚଏସ୍ ବଦଳିବ, ଲୋକ ଭିନ୍ନ ଧରଣର ପିକ୍ଚର ବି ଦେଖିବେ।
ସାର୍, ଆପଣ ମଧ୍ୟ ଗୋଟିଏ ହିନ୍ଦୀ ସିନେମା କରିଥିଲେ ଏବଂ ସେଇ ରେସ୍ରେ ଆପଣଙ୍କ ପୁଅ ବାବୁଶାନ ମଧ୍ୟ ଦମନ କରିଛନ୍ତି। କେତେ ସାର୍, କେତେ ସେଥିପାଇଁ ଆପଣଙ୍କୁ ଗର୍ବ ଲାଗେ ବାବୁଶାନଙ୍କ ଉପରେ?
ଦମନଟା ତ ହିନ୍ଦୀ ପିକ୍ଚର ନୁହେଁ, ସେ ତ ଡବିଂ କରାଗଲା। କିନ୍ତୁ ମୋତେ ବହୁତ ଗର୍ବ ଲାଗେ ଦମନ ପିକ୍ଚର ପାଇଁ। ସିଏ ଜଣେ ଭଲ ଅଭିନେତା, ଆମେ ନିଶ୍ଚିତ ଭାବରେ ଗର୍ବ କରିବା। ମୁଁ କେବେ ବି କହିବିନି ସୁପରଷ୍ଟାର ଫୁପରଷ୍ଟାର ଏସବୁ କହିବିନି। ସେ ଜଣେ ଭଲ ଅଭିନେତା, ଭଲ ସିଙ୍ଗର।